ନମସ୍କାର। ଯଦି ଆପଣ ଏସବିଆଇର ସିଏସପି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ଆମେ ଆଜି ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା କି ଏସବିଆଇର ସିଏସପି ପଏଣ୍ଟ କେମିତି ନେଇପାରିବା ବା ଏସବିଆଇର କଷ୍ଟମର ସର୍ଭିସ ପଏଣ୍ଟ ଆମେ କେମିତି ଆମ ଘରେ ସେଟଲ କରିବା ବା ଇନଷ୍ଟଲ କରିବା। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ପଡ଼ିବ, କାହିଁକିନା ଆପଣ ଯଦି ମଝିରୁ ଅଧା ଛାଡ଼ିଦେବେ, ତାହେଲେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନଟି ପାଇପାରିବେନି। ଯଦି ଆପଣ ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ କରିଦେବେ, ତା ସହିତ ବେଲ୍ ଆଇକନଟିକୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ। ତ ଚାଲନ୍ତୁ, ଭିଡ଼ିଓଟା କରି ଆରମ୍ଭ କରିବା। ଆପଣ ଯଦି ଆପଣଙ୍କ ଗୁଗଲ କ୍ରୋମରେ ସର୍ଚ୍ଚ କରିବେ ଏସବିଆଇ ସିଏସପି, ତାହେଲେ ଦେଖନ୍ତୁ କେତେ ଗୁଡ଼ା ଆପଣଙ୍କୁ ରେଜଲ୍ଟ ଗୁଡ଼ା ଦେଖେଇ ଦିଆଯାଇଛି। ବିଭିନ୍ନ ପ୍ରକାର କମ୍ପାନୀ ଅଛି, ବିଭିନ୍ନ ପ୍ରକାର ଆପଣଙ୍କୁ ଫ୍ରାଞ୍ଚାଇଜି ନେବା ପାଇଁ ଆପଣଙ୍କୁ ଅପସନ ଦଉଛନ୍ତି। କେମିତି ଆକାରରେ ଆମେ ବିନା ଠକେଇରେ ଠିକ କମ୍ପାନୀକୁ ଆମେ ଯିବା, ସେ ବିଷୟରେ ଭିଡ଼ିଓଟା ମୁଁ ଆପଣଙ୍କୁ କହୁଛି, କାହିଁକି ନା ଦୁନିଆରେ ବହୁତ କମ୍ପାନୀ ଅଛନ୍ତି, ବହୁତ ପ୍ରକାର ଠକା ଚାଲିଛି ସିଏସପି ନାଁରେ। ତାଠୁ ଭଲ କି ଆପଣ ଏ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଲୋକଙ୍କ ଠକାମିଠୁ ବଞ୍ଚନ୍ତୁ। ଆପଣ ଡାଇରେକ୍ଟ କଣ କରିବେ? ଡାଇରେକ୍ଟ ଯିବେ ଗୁଗଲ କ୍ରୋମ, ଗୁଗଲ କ୍ରୋମ ସର୍ଚ୍ଚ କରିବେ NICT TPL। NICT TPL search କଲା ପରେ ଆପଣଙ୍କୁ ଏଇଟା ଆସିବ ରେଜଲ୍ଟ। ରେଜଲ୍ଟ ଆସିଲା ପରେ ଯୋଉଟା ଆସିବ ପ୍ରଥମେ nict.ind.in, ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କରିବାକୁ ଦେଖନ୍ତୁ, ଏଇଭଳିଆ ଅଫିସିଆଲ ସାଇଟ୍ଟା ତାଙ୍କୁ ଖୋଲିକି ଆସିଯିବ। ଏଇଟା ହିଁ ମାନେ ଦେଖନ୍ତୁ, ଏଇଟା ଅରିଜିନାଲ ସାଇଟ୍ଟା, କାହିଁକିନା ବହୁତ ଫେକ୍ ସାଇଟ୍ ଗୁଡ଼ା ବି ବର୍ତ୍ତମାନ ଚାଲିଛି। ସେ ନିଜେ କହୁଛନ୍ତି ଆମର ଫେକ୍ ସାଇଟ୍ରୁ ଟିକେ ବଞ୍ଚିକି ରହିବେ। ଯେମିତି ଦେଖନ୍ତୁ, ସେ ହିଁ ନୋଟିସ୍ ଦେଇ ଦେଇଛନ୍ତି nictcsp.com ଆଉ nictcsp.org, ଏଇ ନାମ ଗୁଡାକ ଫର୍ଜି, ମାନେ ଫେକ୍ ୱେବସାଇଟ୍ ଗୁଡା, ତ ତାଙ୍କଠୁ ବଞ୍ଚିକି ରହିବେ। ଆଉ ଅରିଜିନାଲ ଗୁଡା ହଉଛନ୍ତି nict.ind.in or nictcsc.com and nict.co.in। ଏଇ ତିନିଟା ହେଲା ତାଙ୍କର ଅରିଜିନାଲ ୱେବସାଇଟ୍ ଗୁଡା। ଆଉ ଯୋଉଗୁଡା ଆପଣଙ୍କୁ ବାଦ ବାକି ଯୋଉଟା ଯିବେ, ସେଗୁଡା ସବୁ ଫର୍ଜି। ତ ଦୟାକରି ସେଇ ସାଇଟ୍ ଗୁଡାକୁ ନ ଯାଇକି ଅରିଜିନାଲ ସାଇଟ୍କୁ ଆସନ୍ତୁ। ତାପରେ ଦେଖନ୍ତୁ, ତାପରେ ଆସିଯିବେ, ତାପରେ ସର୍ଭିସକୁ ଯିବେ। ସର୍ଭିସରେ ଆମେ ବ୍ୟାଙ୍କିଂ ଅଛି, ବ୍ୟାଙ୍କିଂରେ ଆମେ ମାରିବା। କିଓସ୍କ ବ୍ୟାଙ୍କିଂ ଆସିଗଲା। ତାପରେ ଆପଣଙ୍କୁ ଏଇଟା ତାଙ୍କର ଇନଫର୍ମେସନ ଦେଇଦେଇଛି, କ'ଣ କ'ଣ ଆପଣଙ୍କ କିଓସ୍କ ବ୍ୟାଙ୍କିଂ ବିଷୟରେ ଆପଣଙ୍କୁ ଡିଟେଲ ଦେଇଦେଇଛି, ଆପଣ ଡିଟେଲ ଯାଇକି ପଢ଼ିପାରିବେ। ତ ଆମେ ଏଲିଜିବିଲିଟି ପଢ଼ିବା, ଆପଣଙ୍କ ଯୋଗ୍ୟତା କ'ଣ ସେଇଟା ଆମେ ଦେଖିବା। ସିଏସପି ଗୋଟେ ନେବା ପାଇଁ ହେଲେ ଆପଣଙ୍କ ଯୋଗ୍ୟତା କ'ଣ? ଯୋଗ୍ୟତା ଦେଖନ୍ତୁ, ଏଲିଜିବିଲିଟି ଆପଣଙ୍କୁ 100 ବା 150 ସ୍କୋୟାର ଫିଟ୍ ଏରିଆ ଆପଣଙ୍କୁ ଦରକାର। ଯେଉଁ ଜାଗାରେ ଆପଣ କରିବେ, ସେ ଜାଗାଟା ଆପଣଙ୍କର 100 ବା 150 ସ୍କୋୟାର ଫୁଟ ଆପଣଙ୍କୁ ଜାଗା ଦରକାର। ତାପରେ ସେକେଣ୍ଡ ହେଉଛି zeal of taking community and people together। ଆପଣଙ୍କ ମନ ମାନେ ଭିତରୁ ଆପଣଙ୍କ ଇଚ୍ଛା ଶକ୍ତି ଥିବା ଦରକାର ଯେ ମୁଁ ସବୁ ସଂଗଠନକୁ ସମାନ କରିପାରିବି, ଲୋକଙ୍କୁ ବୁଝେଇ ପାରିବି। ତାପରେ ତୃତୀୟ ହେଉଛି ଆପଣଙ୍କ କମ୍ୟୁନିକେସନ ସ୍କିଲ୍ ଆପଣଙ୍କୁ ଭଲ ରହିଥିବା ଦରକାର, କାହିଁକିନା ଆପଣ କଷ୍ଟମର ସହିତ ଡିଲ୍ କରିବେ, ତାଙ୍କ ସହିତ ଆପଣଙ୍କୁ କେମିତି ବ୍ୟବହାର ସେଇଟା ଆପଣଙ୍କୁ ଦେଖିବେ। ତାପରେ ଚତୁର୍ଥ ହେଉଛି ଆପଣଙ୍କୁ 18 ବର୍ଷରୁ ଉପରେ ହେବା ଦରକାର। ତାପରେ ଆପଣଙ୍କୁ ଏଜୁକେସନ କ୍ୱାଲିଫିକେସନ ହେଉଛି ଆପଣଙ୍କୁ 12th pass ଦରକାର, ତା ସହିତ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କୁ ଜାଣିବା ଦରକାର। ତା ସହିତ ଆପଣଙ୍କ କିଛି ମାନେ ଆପଣଙ୍କୁ ଦରକାର, କାହିଁକିନା ସିଏସପି ତ ଆପଣ ଏମିତି ଖାଲି ନେବେନି କି ମୋବାଇଲରେ କରିପାରିବେନି। ତା ସହିତ ଆପଣଙ୍କୁ କ'ଣ କ'ଣ ଦରକାର? ଆପଣଙ୍କୁ କମ୍ପ୍ୟୁଟର, ପ୍ରିଣ୍ଟର ଆଉ ୟୁପିଏସ୍ ଏବଂ ଇଣ୍ଟରନେଟ୍ କନେକ୍ଟିଭିଟି ଆପଣଙ୍କୁ ଏ ଦରକାର। ଏସବୁ ଆପଣଙ୍କୁ ନିହାତି ଦରକାର, ନହେଲେ ଆପଣ କରିପାରିବେନି। ତାପରେ ବ୍ୟାଙ୍କିଂ କିଓସ୍କ ବେନିଫିଟ୍, ଆପଣଙ୍କୁ କ'ଣ କ'ଣ ଲାଭ ମିଳିବ ସେଇଥିରେ ଆପଣଙ୍କୁ ଦେଇଦେଇଛି କିଛି। ପ୍ରଥମ କଥା ହେଲା ଏଇଟା। ତାହେଲେ ଆପଣ କେମିତି ନେବେ? ମୁଁ ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, କାହିଁକିନା ମୁଁ ବି ଜଣେ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିଏସପି ନେଇଛି। ସେଇ ହିସାବରେ ମୁଁ ଆପଣଙ୍କୁ କୌଣସି ଭୁଲ ଇନଫର୍ମେସନ ଦେବା ପାଇଁ ଚାହେଁନି, ସଠିକ ଇନଫର୍ମେସନ ଦେବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି, ଯଦି ଆପଣ ଡିଜିଟାଲ ସେବା ଯଦି ଆପଣ ନେଉଛନ୍ତି ବା ସିଏସପି ଯୋଉଟା ଆମର ଗଭର୍ଣ୍ଣମେଣ୍ଟର କମନ ସର୍ଭିସ ସେଣ୍ଟର ଯଦି ନେଇଛନ୍ତି, ତାହେଲେ ଆପଣଙ୍କୁ ଆରାମସେ ମିଳିଯିବ। କିନ୍ତୁ ସବୁ ଏବେ ପ୍ରାଇଭେଟ କମ୍ପାନୀ ଗୁଡାକୁ ବେଶୀ ପ୍ରିଫର କରୁଛନ୍ତି, ଏବେ ଗଭର୍ଣ୍ଣମେଣ୍ଟ କମ୍ପାନୀ ଗୁଡାକୁ ସେ ଦଉନାହାନ୍ତି। ତ ଆମ ଗଭର୍ଣ୍ଣମେଣ୍ଟ ମାନେ ବ୍ୟାଙ୍କ ଗୁଡାକୁ କିଏ ଦଉଛି ନା ଆମର ଏନ୍ଆଇସିଟି ଜଣେ କମ୍ପାନୀ ସେ ଦଉଛି ଆପଣଙ୍କୁ, ଗଭର୍ଣ୍ଣମେଣ୍ଟରୁ ଦଉଛି। ତ ଆମେ ଦେଖିବା ଏନ୍ଆଇସିଟି କୁ କଣ କେମିତି କରିବା। ପ୍ରଥମ କଥା ହଉଛି, କୌଣସି କମ୍ପାନୀ ଆପଣ ଯଦି ଆପ୍ଲାଏ କରିବେ, କେହି ଆପଣଙ୍କୁ ଫୋନ କରିବେନି କି ଆପଣଙ୍କୁ କଣ୍ଟାକ୍ଟ କରିବେନି, ଆପଣଙ୍କୁ ନିଜେ ଯିବା ପାଇଁ ପଡିବ ତାଙ୍କ ପାଖକୁ। ସେଥିପାଇଁ ଆପଣଙ୍କୁ ଯିଏ ଯଦି ଆପଣଙ୍କୁ କହୁଛି ଯେ ମୁଁ ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ ସିଏସପି ଦେବି, ତାହେଲେ ତାଠୁ ଦୂରେଇକି ରୁହନ୍ତୁ। ତାହେଲେ ଆପଣ କେମିତି କରିବେ? ତାହେଲେ ଆପଣଙ୍କୁ ତାଙ୍କ ଅଫିସକୁ ଯାଇକି ତାଙ୍କ କଣ୍ଟାକ୍ଟ କରିବା ପାଇଁ ପଡିବ। କଣ୍ଟାକ୍ଟରେ ଆପଣ କଣ କରିବେ? ଦେଖନ୍ତୁ, ଏଠି କଣ୍ଟାକ୍ଟ ଅଛି, ଏଠି କଣ୍ଟାକ୍ଟରେ ମାରିବେ। ଅଫିସିଆଲ ଆଡ୍ରେସ ତାଙ୍କର ଏଇଟା। ତ ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ଓଡ଼ିଶାରେ ଆମେ କୋଉଠି କଣ୍ଟାକ୍ଟ କରିପାରିବା ନା ଆମେ ତଳକୁ ତାଙ୍କ ଆଡ୍ରେସ ଗୁଡ଼ା ଦେଇଛି, ସେ ଆଡ୍ରେସରେ ଆପଣଙ୍କୁ ଯାଇକି ତାଙ୍କ ସହିତ ଭେଟ କରିବା ପାଇଁ ପଡିବ। ଦେଖନ୍ତୁ, ଓଡ଼ିଶା ଆସିଗଲା। ଓଡ଼ିଶାରେ ପ୍ଲଟ ନମ୍ବର 499, MS ନଗର, ନିକୋ ପାର୍କ ରୋଡ, ଭୁବନେଶ୍ୱର। ଆପଣଙ୍କୁ ଏଇଠି ଯାଇକି ଆପଣଙ୍କୁ ତାଙ୍କ ଅଫିସରେ ଯାଇକି ଦେଖା କରିବା ପାଇଁ ପଡିବ। ସେଠି ଯାଇକି ଆପଣଙ୍କୁ କହିବା ପାଇଁ ପଡିବ ଯେ ମୁଁ ଗୋଟେ ସିଏସପି ନେବା ପାଇଁ ଚାହୁଁଛି ବ୍ୟାଙ୍କ ଅଫ ଇଣ୍ଡିଆର, ତ ଆପଣଙ୍କ ପାଖରେ ଯଦି ଅଛି ତାହେଲେ ମୋତେ ଦିଅନ୍ତୁ। ପ୍ରଥମ କଥା ହେଲା ଏଇଟା, ଆପଣଙ୍କୁ ଏନ୍ଆଇସିଟି ଅଫିସ ଯାଇକି ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଆଉ ଆପଣ ଭାବନ୍ତୁନି ଯେ ମୁଁ ଘରେ ବସିକି ମୋତେ ସିଏସପି ମିଳିଯିବ।
ଆଉ କେହି ମୋତେ କଲ୍ କରିବେ, ମୁଁ ତାଙ୍କୁ ଟଙ୍କା ଦେଇଦେବି, ମୋର CSP ମିଳିଯିବ। ନା, ଆପଣଙ୍କୁ NICT office ଯାଇକି ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ପ୍ରଥମ ହେଲା। ତାପରେ ସେକେଣ୍ଡ ହେଲା, NICT contact କଲେ, NICT contact କଲା ପରେ ଆପଣଙ୍କୁ ଯେଉଁ ବ୍ରାଞ୍ଚ ଥିବ, ନିୟରେଷ୍ଟ ବ୍ରାଞ୍ଚ, ସେ ବ୍ରାଞ୍ଚ ମ୍ୟାନେଜରକୁ ଯାଇକି ଆପଣ ଭେଟ କରିବେ। ତାଙ୍କୁ କହିବେ ଯେ ମୁଁ CSP point ନେବା ପାଇଁ ଚାହୁଁଛି ଆଉ ଆପଣଙ୍କ ଏରିଆରେ କିଛି ଯଦି କେଉଁ ଏରିଆରେ ଅଛି, ଫାଙ୍କା ଅଛି, ତାହେଲେ ମୋତେ CSPଟା ଦିଅନ୍ତୁ। ସେ ଯଦି ଆପଣଙ୍କୁ ଫାଙ୍କା ଥିବ, ଏନଗେଜ୍ କେହି ନଥିବେ, ତାହେଲେ ଆପଣଙ୍କୁ CSP point ଦେଇଦେବ। ଏଇଟା ଦ୍ୱିତୀୟ। ତା ସହିତ ଆପଣଙ୍କୁ ତୃତୀୟ କଥା ହେଉଛି, ଆପଣଙ୍କୁ ପୋଲିସ ଭେରିଫିକେସନ ଆପଣଙ୍କୁ ସାର୍ଟିଫିକେଟ ଗୋଟେ ଦରକାର। ଆପଣ ଯଦି ଏପର୍ଯ୍ୟନ୍ତ ପୋଲିସ ଭେରିଫିକେସନ ସାର୍ଟିଫିକେଟ କରିନାହାନ୍ତି, ତାହେଲେ ଆପଣଙ୍କୁ ହେଡକ୍ୱାର୍ଟରକୁ ଯାଇକି ଆପଣଙ୍କୁ ପୋଲିସ ଭେରିଫିକେସନ ସାର୍ଟିଫିକେଟଟା କରିବା ପାଇଁ ପଡ଼ିବ। କାହିଁକିନା ଆଜିକାଲି ଯୋଉ ବ୍ୟାଙ୍କିଂ ସର୍ଭିସ ଗୁଡ଼ା ଅଛି, ବିନା ପୋଲିସ ଭେରିଫିକେସନରେ ଆପଣଙ୍କୁ ଦଉନାହାନ୍ତି। ତା ପାଇଁ ହେଲେ ଆପଣଙ୍କୁ ପୋଲିସ ଭେରିଫିକେସନଟା ନିହାତି ଦରକାର। ଏଇଟା ହେଲା ତିନିଟା ପ୍ରୋସେସ ଯୋଉଟା ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଏଇ ତିନିଟା ପ୍ରୋସେସ ନହେଲେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ତାପରେ କମ୍ପାନୀ ଯିବ, କମ୍ପାନୀ ଯାଇକି ଆପଣଙ୍କୁ ଯାହା ଡିଲ୍ କରାଥିବ ତାଙ୍କ ସହିତ ଡିଲ୍ କରିବେ। ଆପଣଙ୍କୁ ଅନଲାଇନରେ କାହାକୁ ପେମେଣ୍ଟ କରିବା ପାଇଁ ପଡ଼ିବନି, କାହିଁକିନା ବହୁତ ଗୁଡ଼ିଏ ଜଣ କହୁଛନ୍ତି ମୋ ଆକାଉଣ୍ଟରେ ଜମା କରିଦିଅନ୍ତୁ, ଏସବୁ ଭୁଲରେ ପଡ଼ିବେନି। ତ ଏ ହିଁ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ, ତା ସହିତ ସେୟାର ମଧ୍ୟ କରିଦେବେ। ଆଉ ଯଦି କିଏ ବୁଝିପାରିଲାନି, ମୋତେ ମୋ ଟେଲିଗ୍ରାମରେ ମୋତେ ମେସେଜ କରିବେ। ମୋ ଟେଲିଗ୍ରାମ ଡେସ୍କ୍ରିପସନ ତଳେ ଅଛି, ନହେଲେ ମୋତେ ମୋ ଇନଷ୍ଟାଗ୍ରାମ ଲିଙ୍କରେ ମଧ୍ୟ ଦେଇଛି, ମୋ ଇନଷ୍ଟାଗ୍ରାମ ଲିଙ୍କ ସହିତ କନେକ୍ଟ କରି ମୋତେ ମେସେଜ କରିପାରିବେ ପର୍ସନାଲି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।